ରାମ ଆସୁଛନ୍ତି, ସ୍ୱର୍ଗଲୋକରୁ ମର୍ତ୍ତ୍ୟକୁ ଆସୁଛନ୍ତି। ସେଥିପାଇଁ ତ ସଜେଇ ହୋଇଛି ସରଜୁ ନଦୀ, ଆଉ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ରାମ ଆସୁଛନ୍ତି, ଆଉ ରାମଙ୍କୁ ନେଇ ଆସୁଛନ୍ତି ଅରୁଣ। ଅରୁଣ ଯୋଗୀରାଜ, କଳିଯୁଗର ବିଶ୍ୱକର୍ମା। କର୍ଣ୍ଣାଟକରୁ ଶ୍ରୀରାମଙ୍କୁ ନେଇ ଆସୁଛନ୍ତି ଅରୁଣ ଯୋଗୀରାଜ। ଯେଉଁ ଶିଳାରେ ଶ୍ରୀରାମ ପ୍ରାଣ ପାଇବେ, ସେ ଶିଳାକୁ ସ୍ୱୟଂ ଶ୍ରୀରାମଙ୍କ ଅବତାରରେ ଅବତାରିଛନ୍ତି ଅରୁଣ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପାଇବାକୁ ଥିବା ରାମ ମୂର୍ତ୍ତିର ମୂର୍ତ୍ତିକାର ହେଉଛନ୍ତି ଅରୁଣ ଯୋଗୀରାଜ। ଆଉ ଇଏ ହେଉଛି ତାଙ୍କ ଘର। ଦେଖନ୍ତୁ, କର୍ଣ୍ଣାଟକର ମହୀଶୂରରେ ଥିବା ପ୍ରସ୍ତର ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଶିଳାଶାଳ, ଯେଉଁଠି ହାତରେ ନିଶୁଣି ଧରି ସେ ବିଶ୍ୱକର୍ମା ସାଜନ୍ତି ଆଉ ପଥରକୁ ଜୀବନ୍ତ କରି ମୂର୍ତ୍ତିର ଆକାର ଦିଅନ୍ତି। ଏବେ ସେହି ହାତକୁ ନେଇ ସାରା ଭାରତରେ ଚର୍ଚ୍ଚା। ତେବେ କିଏ ଏହି ଅରୁଣ ଯୋଗୀରାଜ? କର୍ଣ୍ଣାଟକର ମହୀଶୂରରେ ଜନ୍ମ ଅରୁଣ ଯୋଗୀରାଜ। 5 ପିଢ଼ି ଧରି ମୂର୍ତ୍ତିରେ ଜୀବନ ଦେଇ ଆସୁଛନ୍ତି ଅରୁଣଙ୍କ ପରିବାର। ଛୋଟବେଳୁ ହିଁ ମୂର୍ତ୍ତି ନିର୍ମାଣ ଦେଖି ଆସୁଥିବା ଅରୁଣ ଏବେ ନିଜେ ଜଣେ ଷ୍ଟାର ସ୍ଥପତି ବନିଯାଇଛନ୍ତି। ମହୀଶୂରର ପ୍ରସିଦ୍ଧ 12 ଫୁଟର ହନୁମାନ ଓ ନନ୍ଦୀଙ୍କ ମୂର୍ତ୍ତି ନିର୍ମାଣ କରି ଅରୁଣ ଦକ୍ଷିଣ ଭାରତରେ ପ୍ରମୁଖ ସ୍ଥପତି ଭାବେ ପରିଚୟ ସୃଷ୍ଟି କରିଥିଲେ। କେଦାରନାଥରେ ସ୍ଥାପିତ 12 ଫୁଟର ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି ହେଉ କି ଦିଲ୍ଲୀର ଅମର ଯବାନ ଜ୍ୟୋତିରେ ଥିବା 30 ଫୁଟର ନେତାଜୀଙ୍କ ପ୍ରତିମୂର୍ତ୍ତି, ଅରୁଣଙ୍କ ହାତରେ ଏ ଯାଦୁ ତାଙ୍କୁ ସାରା ଭାରତରେ ପରିଚିତ କରାଇଥିଲା। ଏବେ ଅରୁଣଙ୍କ ହାତର ରାମଲଲାଙ୍କ ପ୍ରତିମୂର୍ତ୍ତି ରାମ ମନ୍ଦିରରେ ପ୍ରତିଷ୍ଠା ହେବାକୁ ଥିବା ଖବର ପ୍ରସାରିତ ହେବା ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଅରୁଣ। ଅରୁଣ ରାମଲଲାଙ୍କ ପାଇଁ ତିଆରି କରିଥିବା 5 ବର୍ଷୀୟ ବାଳୁତ ଅବତାରର 3ଟି ବିଗ୍ରହଙ୍କ ମଧ୍ୟରୁ ଗୋଟିଏ ବଛାଯାଇଛି, ଯାହା ଆସନ୍ତା 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଗର୍ଭଗୃହରେ ପୂଜା ପାଇବ। ଏହି ଖବର ଶୁଣିବା ପରେ ପୁରା କର୍ଣ୍ଣାଟକ ସମେତ ଅରୁଣଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।